ନବୀନ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କ ବିବାହରେ ଦାମୀ ଉପହାର। ନବୀନଙ୍କ ଏହି ଉପହାର ଦେଖି ଖୁସି ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ତେବେ ନବୀନ ଦେଇଥିଲେ କେଉଁ ଉପହାର, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କ ବିବାହରେ ଯୋଗ ଦେଇଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଉପସ୍ଥିତ ଦେଖି ଖୁସି ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ତେବେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଜ୍ୱାଇଁଙ୍କୁ ନବୀନ ଆଶୀର୍ବାଦ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ଆଉ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ ଅନେକ ନେତା ଓ ମନ୍ତ୍ରୀ। ଆଉ ସମସ୍ତେ ମିଶି ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଓ ଜ୍ୱାଇଁଙ୍କୁ ଢେର ସାରା ଆଶୀର୍ବାଦ କରିଥିଲେ। ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କ ବିବାହ ବେଶ ଧୁମଧାମରେ ପାଳିତ ହୋଇଥିବା ସମସ୍ତେ ଦେଖିଥିଲେ। ଆଉ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଥିଲା ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଓ ଜ୍ୱାଇଁଙ୍କୁ କେଉଁ ଉପହାର ଦେଇଛନ୍ତି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଆଉ ଜାଣିବା ନବୀନ ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କ ବିବାହରେ କେଉଁ ଉପହାର ଦେଇଥିଲେ। ତେବେ ଆପଣମାନେ ଦେଖିଥିବେ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଜ୍ୱାଇଁଙ୍କ ରିସେପସନ ପାର୍ଟି ଭୁବନେଶ୍ୱରରେ ଥିଲା, ସେତେବେଳେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ରିସେପସନ ପାର୍ଟିରେ ଯୋଗ ଦେଇଥିଲେ। ଆଉ ନବୀନ ଉପସ୍ଥିତ ରହି ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଓ ଜ୍ୱାଇଁଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ବିବାହକୁ ନେଇ ଶୁଭେଚ୍ଛା ଜଣାଇଥିଲେ। ଆଉ ଯାହା ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଓ ଜ୍ୱାଇଁଙ୍କ ପାଇଁ ବହୁତ ବଡ଼ ଦାମୀ ଉପହାର ବୋଲି ଏବେ ଲୋକେ ଚର୍ଚ୍ଚା କରୁଛନ୍ତି।